ସମ୍ବଲପୁରରେ ରୋଡ୍ ରୋମିଓଙ୍କ ଦୌରାତ୍ମ୍ୟ। ରୋଡ୍ ରୋମିଓଙ୍କ ଉତ୍ପାତ କାରଣରୁ ଦୁର୍ଘଟଣାର ଶିକାର ହେଲେ ଯୁବତୀ। ଗତକାଲି ରାତିରେ ସମ୍ବଲପୁର ଗୋଲବଜାର ଛକ ନିକଟରେ ଜଣେ ଯୁବତୀଙ୍କୁ କିଛି ଯୁବକ କମେଣ୍ଟ ମାରିଥିଲେ। ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବାରୁ ଭୟଭୀତ ହୋଇ ଘଟଣାସ୍ଥଳରୁ ଦୌଡ଼ି ପଳାଇବାକୁ ଉଦ୍ୟମ କରୁଥିଲେ ଯୁବତୀ। ଏହି ସମୟରେ ତଳେ ପଡ଼ିଯାଇ ଅଚେତ ହୋଇଯାଇଥିଲେ। ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଯୁବତୀଙ୍କୁ ତାଙ୍କର କିଛି ସହକର୍ମୀ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଯୁବତୀ ଜଣକ ଜଣେ ସେଲ୍ସ ଗାର୍ଲ ଭାବେ କାର୍ଯ୍ୟ କରୁଥିବା ସୂଚନା ମିଳିଛି। ସମୀର ଷଡ଼ଙ୍ଗୀ ସମ୍ବଲପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ସୂଚନା ନେବା। ସମୀର, କ'ଣ ସୂଚନା ରହୁଛି? ରୋଡ୍ ରୋମିଓଙ୍କ ଦୌରାତ୍ମ୍ୟ, ଯେଉଁ ଯୁବତୀଙ୍କୁ କମେଣ୍ଟ ମରା ଏବଂ ଯୁବତୀ ଆହତ ହେବା, କିଭଳି ଥିଲା ଏ ଘଟଣା, କ'ଣ ଏ ଘଟଣା ଥିଲା?
ଶକ୍ତି, ଦେଖନ୍ତୁ, ଯେତେବେଳେ ଆମେ କହିପାରିବା କି ଟାଉନ ଥାନାରୁ ମାତ୍ର 500 ମିଟର ଗୋଲବଜାର ଅଞ୍ଚଳରେ, ପୁଣି ତାହା ପୁଣି ସନ୍ଧ୍ୟା ପାଖାପାଖି 7ଟା ସମୟରେ ଏ ଘଟଣା ଘଟିଛି। ନିଶ୍ଚିତ ଭାବରେ ପୋଲିସ ପ୍ରତି ମଧ୍ୟ ଏକ ଭରସା ଦେଖାଦେଇଛି। ଅର୍ଥାତ୍ ଖୋଦ୍ ସମ୍ବଲପୁର ଟାଉନ ଭିତରେ ସନ୍ଧ୍ୟା ସମୟରେ, ତାହା ପୁଣି ସନ୍ଧ୍ୟା 7ଟା ସମୟରେ, ତା ଟାଉନ ଥାନାରୁ ଅତି ନିକଟରେ, ନିଶ୍ଚିତ ଭାବରେ ଏହାକୁ ନେଇ ମଧ୍ୟ ସମ୍ବଲପୁରରେ ବେଶ ଚର୍ଚ୍ଚା। ଭିଜୁଆଲ ଆମେ ଦେଖେଇ ପାରୁନୁ ମଧ୍ୟ। ଏହିଭଳି ଭାବରେ ଯେତେବେଳେ ଏମାନେ ପ୍ରଥମେ କଣ କରୁଥିଲେ ନା, ତିନି ଜଣ ସାଙ୍ଗ ଆସିଥିଲେ ଏବଂ ଜଣେ ଝିଅ ଯେତେବେଳେ ଇଏ ଗୋଟେ କଣ କରୁଥିଲେ ନା, ଗୋଟେ ସପିଂ ମଲ କାମ କରି ନିଜ ରୁମକୁ ଫେରୁଥିବା ସମୟରେ ପ୍ରଥମେ କମେଣ୍ଟ ପାସ୍ କରିଥିଲେ ଏବଂ କମେଣ୍ଟ ମାରିବା ପରେ ତାକୁ ଦୌଡେଇଥିଲେ ବା ଗୋଡେଇଥିଲେ। କାହିଁକି ଗୋଡେଇଥିଲେ, କାରଣ କଣ, ତାହା ତ ପୋଲିସ ତଦନ୍ତ କରିବ। କିନ୍ତୁ କଥା ହଉଛି ଝିଅଟି ମଧ୍ୟ ଭୟଭୀତ ହୋଇ ଦୌଡ଼ି ପଳେଇବାକୁ ଚେଷ୍ଟା କରିଥିଲେ ଏବଂ ଯେତେବେଳେ ଦୌଡ଼ି ପଳେଇବାକୁ ଚେଷ୍ଟା କରିଥିଲେ ସେ ସମୟରେ ତଳେ ପଡି ଯାଇଥିଲେ। ବର୍ତ୍ତମାନ ସମୟରେ ସେ ଗୁରୁତର ଅଛନ୍ତି। ତାଙ୍କୁ ପ୍ରଥମେ ସମ୍ବଲପୁର ମେଡିକାଲରେ ଗତକାଲି ଭର୍ତ୍ତି କରାଗଲା ଏବଂ ଆଜି ବୁର୍ଲା ଭିମସାରକୁ ତାଙ୍କୁ ନିଆଯାଇଛି। ଅବସ୍ଥା ଠିକ ଅଛି, ଆଉଟ ଅଫ ଡେଞ୍ଜର ଅଛି। କିନ୍ତୁ କଥା ହଉଛି ଯେ କାହିଁକି ଏଭଳି ଘଟଣା ଘଟିଲା, ତାକୁ ନେଇ ସମ୍ବଲପୁରରେ ବେଶ ଚର୍ଚ୍ଚା। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସମୀର ସମସ୍ତ ସୂଚନା ପାଇଁ।